ଯାଦୁଗରଙ୍କ ଯାଦୁରେ ବିଭୋର ହେଲେ ଦର୍ଶକ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ କିସ୍ମତ କୃଷ୍ଣପୁର ପଞ୍ଚାୟତର ଭୀମସେନ ପରିଡ଼ାଙ୍କ ସାନ ପୁଅ ଅଲେଖ ପରିଡ଼ା ରାଜ୍ୟସ୍ତରୀୟ ଯାଦୁବିଦ୍ୟା ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିବା ସହିତ ଜିଲ୍ଲା ଓ ବାସୁଦେବପୁରକୁ ଗୌରବାନ୍ୱିତ କରିଛନ୍ତି। ସୂଚନା ଅନୁଯାୟୀ, ଓଡ଼ିଶାରେ ସୁନାମଧନ୍ୟ ଯାଦୁଗର ସ୍ୱର୍ଗତ ପି.ଏଲ୍. ସୁନ୍ଦରକାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆର୍.କେ. ହୀରାଲାଲ ଫାଉଣ୍ଡେସନ ପକ୍ଷରୁ ଯାଦୁବିଦ୍ୟା ପ୍ରତିଯୋଗିତା ଆୟୋଜିତ କରିଥିଲେ। ଏହି ସଫଳତା ମିଳିବା ପଛରେ ଗୁରୁ ଅନୁପ କୁମାର ଶତପଥୀଙ୍କ ଆଶୀର୍ବାଦ ଅଛି ବୋଲି ଯାଦୁଗର ଅଲେଖ ପରିଡ଼ା ପ୍ରତିକ୍ରିୟା ରଖିଛନ୍ତି।
ମୋ ନାଁ ଅଲେଖ ପରିଡ଼ା, ଘର କିସ୍ମତ କୃଷ୍ଣପୁର।
ଏଇ ଯେଉଁ ଆମେ ଅଲ୍ ଓଡ଼ିଶା ଯେଉଁ ମ୍ୟାଜିସିଆନରେ ଆପଣ ଦ୍ୱିତୀୟ ନମ୍ବର ହାସଲ କରିଛନ୍ତି, କ'ଣ କହିବେ? କେତେ ଖୁସି ଅଛନ୍ତି ଆଉ କେମିତି ଲାଗୁଛି ଆପଣଙ୍କୁ?
ପିଏଲ୍କା ସ୍ମୃତି ଉଦ୍ଦେଶ୍ୟରେ ହୀରାଲାଲ ଫାଉଣ୍ଡେସନ ତରଫରୁ ଅଲ୍ ଓଡ଼ିଶା ମ୍ୟାଜିକ୍ କମ୍ପିଟିସନ୍ ଗୋଟେ ଆୟୋଜିତ ହେଇଥିଲା। ସେଥିରେ ମୁଁ ପାର୍ଟିସିପେଟ୍ କରିଥିଲି, ତ ଦ୍ୱିତୀୟ ସ୍ଥାନ ସେଥିରେ ମୁଁ ଅଧିକାର କରିଛି। ଆଜି ମୁଁ ବହୁତ ଖୁସି, ଆଉ ତ ମୋତେ ଭଲ ପାଉଥିବା ସମସ୍ତେ ଖୁସି, କିନ୍ତୁ ବେଶୀ ଖୁସି ହେଉଛନ୍ତି ମୋର ଗୁରୁ, ଯାହାଙ୍କ ପାଇଁ ଆଜି ମୁଁ ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଧିକାର କରିପାରିଛି।
ଏଇ ଯେଉଁ ଅଲ୍ ଓଡ଼ିଶା ମ୍ୟାଜିସିଆନରେ ଯେଉଁ ପାର୍ଟିସିପେଟ୍ ହେଇଥିଲା, କେତେ ଜଣ ସେଥିରେ ଅଂଶଗ୍ରହଣ କରିଥିଲେ ଆଉ ସେଥିରୁ ଆପଣ ଦ୍ୱିତୀୟ ନମ୍ବର ହେଲେ?
165 ଜଣ ପାର୍ଟିସିପେଟ୍ କରିଥିଲେ। 165 ଜଣଙ୍କ ଭିତରୁ ମୁଁ ଦ୍ୱିତୀୟ ସ୍ଥାନ ଅଧିକାର କରିଛି।
ଆଉ ଆପଣଙ୍କର ଯେଉଁ ଜୀବନର ଯେଉଁ ଅଛି, କେବେଠାରୁ ଇଏ ଯାଦୁଗର ଶିଖିଲେ ଆଉ କେମିତି ଗଲେ, ଏତେ ଯେଉଁ ଅଲ୍ ଓଡ଼ିଶା କମ୍ପିଟିସନରେ ଭାଗ ନେଲେ, କେମିତି ଇଏ ସଫର ଥିଲା ଆପଣଙ୍କର?
ମ୍ୟାଜିକ୍ ଶିଖିବାରେ ମୋର ଏଇଟା ହେଉଛି ଦୀର୍ଘ 15 ବର୍ଷ। ଯେତେବେଳେ ମୁଁ ମ୍ୟାଜିକ୍ ଶିଖିବାକୁ ଆଗ୍ରହ କଲି, ସେତେବେଳେ ମୁଁ ଜାଣିଥିଲି ଯେ କି ମ୍ୟାଜିକ୍ ହେଉଛି ଗୁଣିଗାରେଡ଼ି। କିନ୍ତୁ ଯେତେବେଳେ ମ୍ୟାଜିକ୍ ଭିତରକୁ ପଶିଲି, ମୁଁ ଜାଣିଲି ଯେ କି ମ୍ୟାଜିକ୍ ହେଉଛି ସାଇନ୍ସ। ତ ସେବେଠୁ ମୋର ଜାରି ରହିଛି ମ୍ୟାଜିକ୍, ଆଉ ଲୋକମାନଙ୍କୁ ସଚେତନ ଦେବା ପାଇଁ ଗୁଣିଗାରେଡ଼ି ଏସବୁ ମିଛ। ତ ଆସନ୍ତା ବର୍ଷ ଯେଉଁ ବାହାନଗାର ଆକ୍ସିଡେଣ୍ଟ ହେଇଥିଲା, ଭୂତ ଭୂତ କହିକି ପିଲାମାନେ ବିଦ୍ୟାଳୟକୁ ଆସୁନଥିଲେ। ମୁଁ ଯାଇକି ସେଠାରେ ମ୍ୟାଜିକ୍ କରିକି ପିଲାମାନଙ୍କୁ ଦେଖେଇଲି ଯେ କି ମ୍ୟାଜିକ୍ ମାଧ୍ୟମରେ ଭୂତକୁ ବି ଅଣାଯାଇପାରେ, ମ୍ୟାଜିକ୍ ମାଧ୍ୟମରେ ଭୂତକୁ ବି ଘୋଡ଼େଇ ଦିଆଯାଇପାରେ। ମ୍ୟାଜିକ୍ ହେଉଛି ସାଇନ୍ସ, କୌଣସି ଗୁଣିଗାରେଡ଼ି ନୁହେଁ।
କ'ଣ ପରିବାର ବିଷୟରେ କ'ଣ କହିବେ? ପରିବାର କିଏ କିଏ ଅଛନ୍ତି ଆଉ ଆପଣଙ୍କୁ ସପୋର୍ଟ କେମିତି ମିଳୁଛି?
ପରିବାରରେ ସମସ୍ତେ ମୋତେ ସପୋର୍ଟ କରୁଛନ୍ତି। ବାପା, ମା, ଭାଇ, ଭାଉଜ ଆଉ ଝିଆରୀ, ପୁତୁରା, ଏତିକି ହେଉଛି ମୋର ଫ୍ୟାମିଲି। ତ ସମସ୍ତେ ହିଁ ମୋତେ ଭଲ ପାଆନ୍ତି। ବାପା ମାଆଙ୍କ ଆଶୀର୍ବାଦରେ ହିଁ ମୁଁ ଆଜି ଆଗକୁ ବଢ଼ିପାରିଛି। ଯଦି ବାପା ମାଆଙ୍କର ଆଶୀର୍ବାଦ ନଥାନ୍ତା, ମୁଁ ଏତେ ବାଟ ଯାଇପାରିନଥାନ୍ତି। ତ ସମସ୍ତେ ବାସୁଦେବପୁରବାସୀ ସମସ୍ତେ, ଖାସ୍ କରିକି ଯେଉଁମାନେ ମୋତେ ଭଲ ପାଉଛନ୍ତି, ସେମାନଙ୍କ ନାଁ ଧରିଲେ ତ ବହୁତ। ଆଉ ସମସ୍ତଙ୍କର ଭଲ ପାଇବାରେ ତ ମୁଁ ଆଜି ଆଗକୁ ଆସିପାରିଛି, ଆଜି ଓଡ଼ିଶାରେ ଦ୍ୱିତୀୟ ନମ୍ବର ହେଇପାରିଛି।
ଏ ଯେଉଁ ଯାଦୁଗର ପ୍ରଦର୍ଶନୀ ପ୍ରଥମେ କେବେ କେଉଁଠି କରିଥିଲେ?
ପ୍ରଥମେ ମୁଁ ଯାଦୁଗରୀ ଆରମ୍ଭ କରିଥିଲି ଗୋଟିଏ ଛୋଟିଆ ଛୁଆ ପାଖରୁ, ଯିଏକି ମୁଁ ଦେଖିଥିଲି ଯିଏକି ମ୍ୟାଜିକ୍ଟାକୁ ଯିଏକି ସିଏ ଯଦି କରିପାରୁଛି, ମୁଁ କରିପାରିବିନି କାହିଁକି? ସେଇଠୁ ମୋର ଆଗ୍ରହ ଆରମ୍ଭ ହେଇଥିଲା। ତ ମୁଁ ସେବେଠୁ ମ୍ୟାଜିକ୍ କରୁଛି।
ଆଗକୁ କ'ଣ ଆପଣଙ୍କର ଲକ୍ଷ୍ୟ ରହିଛି?
ଆଗକୁ ମୋର ଲକ୍ଷ୍ୟ ଅଛି, ମୁଁ ମ୍ୟାଜିକ୍ରେ ଗୋଟେ ସାରା ଭାରତରେ ଏକ ନମ୍ବର ହେବା ପାଇଁ ମୋର ବହୁତ ଆଶା ଅଛି। ସବୁ ସେଇ ଭଗବାନଙ୍କର ମାନେ ଆଶୀର୍ବାଦ, ବାପା ମାଆଙ୍କର ଆଉ ପବ୍ଲିକର ସମସ୍ତଙ୍କର ଆଶୀର୍ବାଦ ରହିଲେ ମୁଁ ନିଶ୍ଚିତ ଆଗକୁ ବଢ଼ିପାରିବି।
ଯାଦୁ ସହିତ ଆପଣଙ୍କର ଅଲଗା ଅଲଗା କଳା ବି ଅଛି। ଆମେ ଦେଖିଛୁ ଆପଣ ବି ଭଲ ଅଭିନୟ କରନ୍ତି, ଭଲ ନାଚ ବି କରନ୍ତି, ନାଚ ବି ଭଲ ଶିଖାନ୍ତି। କ'ଣ କହିବେ?
ମୋର ପ୍ରଥମେ ହେଉଛି ଆର୍ଟ। ନୀଳ ଆର୍ଟ କହିଲେ ବାସୁଦେବପୁରରେ ସମସ୍ତେ ଜାଣିଛନ୍ତି। ନୀଳ ଆର୍ଟ କତିରୁ ମୁଁ ଆର୍ଟ ଶିଖୁଥିଲି। ଆର୍ଟ ଶିଖୁ ଶିଖୁ ପୁଣି ଡ୍ୟାନ୍ସ ଶିଖିଲି। ଡ୍ୟାନ୍ସ ଶିଖୁ ଶିଖୁ ପୁଣି ମ୍ୟାଜିକ୍ ଶିଖିଲି। ତ ଆର୍ଟ ଆଉ ଡ୍ୟାନ୍ସ ସ୍କୁଲ, ଗାର୍ଲସ ହାଇସ୍କୁଲ ବାସୁଦେବପୁରରେ ମୋର ଗୋଟେ ଅନୁଷ୍ଠାନ ଅଛି ଅଲେଖ ମନୋରଞ୍ଜନ ଏକାଡେମୀ ନାଁରେ। ଖାସ୍ କରିକି ଅଲେଖ ମନୋରଞ୍ଜନ ଏକାଡେମୀ ନାଁରେ ଯଦି ମୁଁ ଆଜି ଗୋଟେ ଏକାଡେମୀ ଖୋଲିଛି, ତ ଏଇଠି ନାଚ, ଗୀତ, ଆର୍ଟ, ତବଲା, ହାରମୋନିୟମ ସବୁ ସେଠି ଶିଖା ହେଉଛି।
ମନୋରଞ୍ଜନ ଏକାଡେମୀର ନାମ ଅଲେଖ କାହିଁକି?
ମନୋରଞ୍ଜନ ତ କଳା ଗୋଟେ ଏମିତି ଜିନିଷ ଯିଏକି ସମସ୍ତେ ମନୋରଞ୍ଜନ କରିବା ପାଇଁ ଚାହାନ୍ତି। ସେଥିପାଇଁ ଆମେ ମନୋରଞ୍ଜନ ହିଁ ଦେଇଛି। ମାନେ ମନୋରଞ୍ଜନ ମୋର କୌଣସି ମାନେ
ତା ସହିତ ଅଲେଖ ସାରଙ୍କର ଇଏ ରହୁଛି ବୋଲି ଅଲେଖ ମନୋରଞ୍ଜନ ଏକାଡେମୀ ହେଇଛି କି?
ଅଲେଖ ମନୋରଞ୍ଜନ ତ ମୁଁ ଯଦି ଅଲଗା ନାଁରେ କରିଥାନ୍ତି, ତ ହେଉଛି ଲୋକ ହୁଏତ କମ୍ ଜାଣିଥାନ୍ତେ। ସମସ୍ତେ ଚାହିଁଲେ ଯିଏକି ଅଲଗା ପରିଚୟ ନେଇକି ବଞ୍ଚିବା ଅପେକ୍ଷା ନିଜ ପରିଚୟରେ ବଞ୍ଚିବା ଭଲ। ତ ସେଥିପାଇଁ ସମସ୍ତଙ୍କ ଗୁରୁଙ୍କ କଥା ମାନିକି ତ ସେଥିପାଇଁ ଅଲେଖ ମନୋରଞ୍ଜନ ଏକାଡେମୀ ନାଁରେ ହିଁ ଦେଇଛି।
ଆଉ କ'ଣ ରହିବ କଳା ଉପରେ ବାସୁଦେବପୁର ବା ଓଡ଼ିଶା?
ବାସୁଦେବପୁରରେ କଳା ବିକାଶ କହିତେ ଗଲେ 11-12ଟା କଳା ବିକାଶ କେନ୍ଦ୍ର। ଅଲେଖ ମନୋରଞ୍ଜନ ଏକାଡେମୀ ହେଉଛି ଏକ ନିଆରା ଏକାଡେମୀ। ତ ଆପଣମାନେ ଦେଖିବାକୁ ପାଇବେ, ଏଇଠୁ ହିଁ ମ୍ୟାଜିସିଆନ୍ ବି ଗଢ଼ା ହେବେ, ଭଲ ତବଲିଷ୍ଟ ବି ଗଢ଼ା ହେବେ, ଭଲ ସିଙ୍ଗର ବି ଗଢ଼ା ହେବେ, ଭଲ ହେଉଛି ଆପଣ ନୃତ୍ୟଶିଳ୍ପୀ ବି ଗଢ଼ା ହେବେ। କିନ୍ତୁ ଆଜିକା ଦେଖନ୍ତୁ, 11ଟା ମନୋରଞ୍ଜନ ଏକାଡେମୀ ଥାଇତେ ବି ଆଜି ଓଡ଼ିଶାରେ କେହି ବି ଜଣେ ଯାଇକି ନାଁ କରିନାହାନ୍ତି ଆଉ ଜଣେ ବି ଟିଭି ପର୍ଦ୍ଦାରେ ଆସିନାହାନ୍ତି। କିନ୍ତୁ ଏଇ ବର୍ଷ 2023 ଲାଷ୍ଟରେ ଅଲେଖ ମନୋରଞ୍ଜନ ଏକାଡେମୀ ଖୋଲା ହେଇଛି। ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ନୂଆ ପ୍ରେଜେଣ୍ଟେସନ୍ ଦେବ।
ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।